ଯେତେବେଳେ ନବୀନ ଘରକୁ ଆସି ପିତାମାତାଙ୍କର ଏପରି ଅବସ୍ଥା ଦେଖିଲା, ସେ ତା ଇନ୍ଦ୍ରିୟ ହରାଇଲା। ସେ ପାଟି କରିବା ଆରମ୍ଭ କଲେ ଏବଂ ତାଙ୍କ ପତ୍ନୀଙ୍କୁ ଏକ ଚାପୁଡ଼ା ମାରିଲେ। ତୁମେ ମୋର ପିତାମାତାଙ୍କ ଦ୍ୱାରା ଏହା କରିବାକୁ କିପରି ସାହସ କରୁଛ? ଏହି ଘର ତାଙ୍କ ପୁଅର ଅଟେ। ତୁମେ ଏ ଘରକୁ କୌଣସି ଯୌତୁକରେ ଆଣିନାହଁ। ନବୀନ ପତ୍ନୀ ସ୍ୱପ୍ନାଙ୍କ ଉପରେ କ୍ରୋଧିତ ହୋଇ କହିଲା, ମୁଁ ଭାବିଥିଲି କିଛି ଦିନ ମଧ୍ୟରେ ତୁମେ ତୁମ ପିତାମାତାଙ୍କ ପରି ମୋର ପିତାମାତାଙ୍କୁ ସମ୍ମାନ ଏବଂ ପ୍ରେମ ଦେବ, କାରଣ ପ୍ରତ୍ୟେକ ସମ୍ପର୍କ ବୁଝିବାକୁ ସମୟ ଲାଗେ। କିନ୍ତୁ ମୁଁ ବାହାରକୁ କିଛି ଦିନ ପାଇଁ ଯିବା ପରେ ତୁମେ ମୋ ପିତାମାତାଙ୍କର ଏପରି ଅବସ୍ଥା କରିଦେଲ। ତୁମେ ସେମାନଙ୍କୁ ପ୍ରତ୍ୟେକ ଜିନିଷର ହିସାବ ଦେବାକୁ କହିଥିଲ। ତୁମେ ସେମାନଙ୍କର ପୁଅର ରୋଜଗାର ଖାଉଛ। ମୋର ଦେବତା ତୁଲ୍ୟ ପିତାମାତାଙ୍କୁ ତୁମେ ଏତେ ଅପମାନିତ କଲ। ନବୀନ ହାତ ଯୋଡ଼ି ନିଜ ପିତାମାତାଙ୍କୁ କ୍ଷମା ମାଗିବା ଆରମ୍ଭ କରିଥିଲେ ଏବଂ ସେହି ଦିନକୁ ମନେ ପକାଇବା ଆରମ୍ଭ କରିଥିଲେ, ଯେତେବେଳେ ସେ ତାଙ୍କ ପିତାମାତାଙ୍କୁ ସହରକୁ ଆଣିଥିଲେ। ଦିନେ ତାଙ୍କ ମାଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଖରାପ ହୋଇଯାଇଥିଲା। ପିତା ନିରଞ୍ଜନ ବାବୁ ତାଙ୍କୁ ପଡ଼ୋଶୀଙ୍କ ସହାୟତାରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କ ଚିକିତ୍ସା ପାଇଁ ବିପୁଳ ପରିମାଣର ଟଙ୍କା ମାଗିଥିଲେ। କିନ୍ତୁ ନିରଞ୍ଜନ ବାବୁଙ୍କର ସମସ୍ତ ଟଙ୍କା ସଂଗ୍ରହ କରି ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ଅର୍ଥ ହେଉନଥିଲା। ସେ ତାଙ୍କ ପୁଅ ନବୀନଙ୍କୁ ଫୋନ୍ କଲେ। ପୁଅ ନବୀନ, ମୁଁ କହୁଛି। ବାପା, ତୋ ମାଆଙ୍କର ହୃଦଘାତ ହୋଇଛି। ମୁଁ ମେଡ଼ିକାଲରେ ଭର୍ତ୍ତି କରିଦେଇଛି। ଏବଂ ନବୀନ ଶୀଘ୍ର କହିଲା, ବାପା, କେତେବେଳେ ଏସବୁ ଘଟିଲା? ତୁମେ ମୋତେ କାହିଁକି କହିଲ ନାହିଁ? ପୁଅ, ଆଜି ସକାଳେ ଆସିଗଲା। ତୁ କିଛି ଟଙ୍କା ପଠା। ଡାକ୍ତର ପୂରା 50,000 ଟଙ୍କା ମାଗିଛନ୍ତି। ନବୀନ କହିଲା, ବାପା, ତୁମେ ଚିକିତ୍ସା ଆରମ୍ଭ କରିବାକୁ ଡାକ୍ତରଙ୍କୁ କୁହ। ମୁଁ ବର୍ତ୍ତମାନ ଆସୁଛି ଏବଂ ଟଙ୍କା ପାଇଁ ଚିନ୍ତା କର ନାହିଁ। ନବୀନ ଶୀଘ୍ର ଘରକୁ ଆସି ତାଙ୍କ ପତ୍ନୀଙ୍କୁ କହିଲା, ଆମକୁ ବର୍ତ୍ତମାନ ମା ଏବଂ ବାପାଙ୍କ ଘରକୁ ଯିବାକୁ ପଡ଼ିବ। ମୋ ମାଆଙ୍କର ହୃଦଘାତ ହୋଇଛି। ପତ୍ନୀ ସ୍ୱପ୍ନା କହିଲା, ତୁମେ ମୋର ସମ୍ପୂର୍ଣ୍ଣ ମୁଡ଼କୁ ନଷ୍ଟ କରିଦେଇଛ। ତୁମେ ଜାଣ କି ଆଜି ମୋର ବନ୍ଧୁଙ୍କର ବିବାହ ବାର୍ଷିକୀ। ଆମକୁ ସେଠାକୁ ଯିବାକୁ ପଡ଼ିବ। ତାରକା ହୋଟେଲରେ ଏକ ପାର୍ଟିର ଆୟୋଜନ କରାଯାଇଛି। ତୁମେ କୌଣସି ସ୍ଥାନକୁ ଯିବ ନାହିଁ। ତୁମେ ମୋ ସହିତ ପାର୍ଟିକୁ ଯିବ। ଏହିପରି ଛୋଟମୋଟ ଅସୁସ୍ଥତା ଏହି ବୟସରେ ଆସେ। ନବୀନଙ୍କ ହାତରେ ହାତ ରଖିବା ବେଳେ ସ୍ୱପ୍ନା ଏହା କହିଥିଲେ। ନବୀନ ତାଙ୍କ ହାତକୁ ଫୋପାଡ଼ି କହିଲେ, ତୁମେ ପାଗଳ ହୋଇଯାଇଛ କି? ମୋର ମା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଏବଂ ତୁମେ ପାର୍ଟିକୁ ଯିବା କଥା କହୁଛ। ତୁମେ ଯଦି ମୋ ସାଙ୍ଗରେ ଯିବାକୁ ଚାହୁଁନ, ତେବେ ଯାଅ ନାହିଁ। କିନ୍ତୁ ମୁଁ ମୋ ବାପାଙ୍କୁ ଏହି ଅବସ୍ଥାରେ ଏକୁଟିଆ ଛାଡ଼ିପାରିବି ନାହିଁ। ତୁମେ କିଛି ବୁଝିପାରୁଛ କି? ନବୀନ ତୁରନ୍ତ ବିମାନ ନେଇ ସିଧା ଡାକ୍ତରଖାନାକୁ ଗଲେ। ଦୂରରୁ ତାଙ୍କ ପିତାଙ୍କୁ ଦେଖି ସେ ଦୌଡ଼ି ଯାଇ ତାଙ୍କୁ ଆଲିଙ୍ଗନ କଲେ। ନିରଞ୍ଜନ ବାବୁ ତାଙ୍କ ପୁଅକୁ ଆଲିଙ୍ଗନ କରି କାନ୍ଦୁଥିବା ବେଳେ କହିଲେ, ପୁଅ, ଦେଖ ତୋ ମାତାର ଅବସ୍ଥା କ'ଣ? ନବୀନ ତାଙ୍କ ବାପାଙ୍କୁ ଚେୟାରରେ ବସିବାକୁ କହିଲା। ନବୀନ ତାଙ୍କ ପିତାଙ୍କ ହାତ ଧରି କହିଲା, ବାପା, ତୁମେ ଏଠାରେ ବସି ଭଗବାନଙ୍କ ନିକଟରେ ପ୍ରାର୍ଥନା କର। ମୁଁ ତୁରନ୍ତ ଆସୁଛି। ନବୀନ ଯାଇ ସାକ୍ଷାତ କରିଥିଲେ ଡାକ୍ତରଙ୍କୁ। ସାର୍, ଯେତେ ଟଙ୍କା ଖର୍ଚ୍ଚ ହେଉନା କାହିଁକି, ମୋ ମାଆଙ୍କ ସହିତ କିଛି ଘଟିବା ଉଚିତ ନୁହେଁ। ଡାକ୍ତର ନବୀନଙ୍କୁ ସାନ୍ତ୍ୱନା ଦେଇଛନ୍ତି, ବ୍ୟସ୍ତ ହୁଅ ନାହିଁ, ଆମେ ଆପଣଙ୍କ ମାଆଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଏବଂ ଡାକ୍ତର ଚିକିତ୍ସା ଆରମ୍ଭ କରିଦେଇଥିଲେ। କିଛି ଦିନ ମଧ୍ୟରେ ମାତା ଶାନ୍ତି ଦେବୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ନବୀନ ତାଙ୍କ ମାଆଙ୍କୁ ଡାକ୍ତରଖାନାରୁ ତାଙ୍କ ପିତାଙ୍କ ଘରକୁ ଆଣିଥିଲେ। ତାଙ୍କୁ ସେବା କରିଥିଲେ। କିନ୍ତୁ କାମ ହେତୁ ତାଙ୍କୁ ବାରମ୍ବାର ଫୋନ୍ କଲ୍ ଆସୁଥିଲା। ତେଣୁ ନିରଞ୍ଜନ ବାବୁ ପୁଅକୁ କହିଥିଲେ, ବର୍ତ୍ତମାନ ତୋ ମା ସମ୍ପୂର୍ଣ୍ଣ ଭଲ ଅଛି। ହଁ, ତାଙ୍କ ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ସବୁବେଳେ ଥାଏ। ବୃଦ୍ଧ ହୋଇଯିବା ପରେ ଏସବୁ ଲାଗି ରହେ। କ'ଣ କରିବା? ଏହା ପାଇଁ କିଛି ନାହିଁ। ତେଣୁ ତୁ ତୋ କାମକୁ ଯା। ତାପରେ ପରଦିନ ନବୀନଙ୍କ ହାତରେ ଦୁଇଟି ବ୍ୟାଗ୍ ଦେଖି ତାଙ୍କ ମା ଏବଂ ବାପା ଆଶ୍ଚର୍ଯ୍ୟ ହୋଇଗଲେ। ଆରେ ପୁଅ, ଏଥିରେ କ'ଣ ଅଛି? ତୁ ସାଙ୍ଗରେ ପନିପରିବା ବୋହି ନେଉଛୁ କି? ବାପା, ଏଥିରେ ତୁମେ ଦୁହିଁଙ୍କ ଜିନିଷପତ୍ର ରଖିଛି। ତୁମେମାନେ ମଧ୍ୟ ମୋ ସହ ସହରକୁ ଯିବାକୁ ପଡ଼ିବ। ନିରଞ୍ଜନ ବାବୁ କହିଲେ, ପୁଅ, ଆମେ ସହରକୁ ଯିବାକୁ ଚାହୁଁନାହୁଁ। ଏହା କେବଳ ଠିକ୍।
ତୁମେ କେବଳ ଆମକୁ ଭେଟିବାକୁ ଆସୁଥିବ, ତାହା ଆମ ପାଇଁ ଯଥେଷ୍ଟ। ତୁ ଜାଣୁ ଯେ ବୋହୂ ଆମକୁ ଅଧିକ ପସନ୍ଦ କରନ୍ତି ନାହିଁ। ନିରଞ୍ଜନ ବାବୁ ଏହା କହିବା ସମୟରେ ଭାବପ୍ରବଣ ହୋଇଗଲେ। ପାପା, ସ୍ୱପ୍ନା ବିଷୟରେ ଚିନ୍ତା କର ନାହିଁ। ମୁଁ ସବୁକିଛିର ଯତ୍ନ ନେବି। ମୁଁ ସବୁକିଛି କରିବି। କିନ୍ତୁ ବର୍ତ୍ତମାନ ମୁଁ ତୁମ ଦୁହିଁଙ୍କୁ ଏକୁଟିଆ ଛାଡ଼ିପାରିବି ନାହିଁ। ନବୀନର ଜିଦ୍ ପାଇଁ ଦୁହେଁ ନିଜ ପୁଅ ସହ ସହରକୁ ଆସିଥିଲେ। ଘରେ ତାଙ୍କ ଶାଶୁ ଏବଂ ଶ୍ୱଶୁରଙ୍କୁ ଦେଖି ସ୍ୱପ୍ନାଙ୍କ କ୍ରୋଧ ସପ୍ତମ ଆକାଶରେ ପହଞ୍ଚିଥିଲା। ନବୀନ ତାଙ୍କ ପିତାମାତାଙ୍କ ହାତ ଧରି ସେମାନଙ୍କୁ ନିଜ କୋଠରୀକୁ ନେଇଗଲେ। ନିରଞ୍ଜନ ବାବୁ ଏବଂ ଶାନ୍ତି ଦେବୀ ରୁମ୍ ଦେଖିବା ପରେ ଭାବପ୍ରବଣ ହୋଇଗଲେ। ପାପା, ବର୍ତ୍ତମାନ ତୁମେ ଦୁହେଁ ଆରାମରେ ରୁହ। ମୁଁ ତୁମର ଚା ଏବଂ ଜଳଖିଆ ପାଇଁ ବ୍ୟବସ୍ଥା କରିବି। ସ୍ୱପ୍ନା ନିଜ ରୁମ୍ରୁ ବାହାରକୁ ଆସିଲା। ନବୀନଙ୍କ ହାତ ଧରି ତାକୁ ନିଜ କୋଠରୀକୁ ଟାଣିନେଲା। କହିଲା, ତୁମେ ତୁମର ବୁଦ୍ଧି ହରାଇଛ କି? ଏହି ବୁଢ଼ା ବୁଢ଼ୀକୁ ଏଠାକୁ ଆଣିବାକୁ କିଏ କହିଲା? ସ୍ୱପ୍ନା, ତୁମର ଜିଭକୁ ନିୟନ୍ତ୍ରଣ କର ଏବଂ ସେମାନେ ମୋର ପିତାମାତା ଏବଂ ଆମକୁ ସେମାନଙ୍କ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ତୁମର କୌଣସି ଆବଶ୍ୟକତା ନାହିଁ। ମୁଁ ମୋର ପିତାମାତାଙ୍କ ଯତ୍ନ ନେବା ପାଇଁ ଯଥେଷ୍ଟ ସକ୍ଷମ। କିନ୍ତୁ ଗୋଟିଏ କଥା ମନେ ରଖ, ତୁମ ପାଇଁ ମୋର ପିତାମାତା କୌଣସି ସମସ୍ୟାର ସମ୍ମୁଖୀନ ହେବା ଉଚିତ ନୁହେଁ। ନଚେତ୍ ମୋଠାରୁ କେହି ଖରାପ ହେବେ ନାହିଁ। ନବୀନ ତାଙ୍କ ପିତାମାତାଙ୍କ ଯତ୍ନ ନେବାକୁ ଏକ ଚାକର ରଖିଦେଲେ। ନବୀନଙ୍କ ମା ଏବଂ ବାପା ନବୀନଙ୍କ ଉପରେ ବହୁତ ଖୁସି ଥିଲେ। ନବୀନ ମଧ୍ୟ ଖୁସି ଥିଲେ। ମୋ ଅନୁପସ୍ଥିତିରେ ମା ଏବଂ ବାପା କୌଣସି ଅସୁବିଧାର ସମ୍ମୁଖୀନ ହେବା ଉଚିତ ନୁହେଁ। ଶାନ୍ତି ଦେବୀ ପୁଅର ମୁଣ୍ଡରେ ହାତ ରଖି କହିଲେ, ପୁଅ, ତୁ କାହିଁକି ଏତେ ଚିନ୍ତା କରୁଛୁ? ତୁ କୌଣସି ଚିନ୍ତା ନ କରି ତୋର କାମ କର। ନବୀନ ଏକ ମିଟିଂ ପାଇଁ କିଛି ଦିନ ପାଇଁ ଦୂର ସହରକୁ ଚାଲିଗଲେ। ନବୀନ ଚାଲିଯିବା ମାତ୍ରେ ବୋହୂ ସ୍ୱପ୍ନା ସବୁବେଳେ ଶାଶୁ ଶ୍ୱଶୁରଙ୍କୁ ତାନା ମାରିଲେ, ତୁମେ ଏଠାକୁ ଆସି ଆମ ଉପରେ ବୋଝ ହୋଇଯାଇଛ। ସହରରେ ସବୁ ଜିନିଷ କେତେ ମହଙ୍ଗା ତାହା ମଧ୍ୟ ତୁମକୁ ଜଣା ନାହିଁ। ତୁମେ ଆସିବା ମାତ୍ରେ ଘରେ କେତେ ଖର୍ଚ୍ଚ ବଢ଼ିଛି। ସବୁ ଟଙ୍କା ତୁମ ଔଷଧ ସେବନରେ ଖର୍ଚ୍ଚ ହେଉଛି। ବର୍ତ୍ତମାନ ଆସ ମମି, ତୁମର ହାତ ଏବଂ ଗୋଡ଼କୁ ଟିକିଏ ଘୁଞ୍ଚାଅ। ଯଦି ହାତ ଗୋଡ଼ ଜାମ୍ ହୋଇଯାଏ, ତେବେ କେବଳ ତୁମେ ଅସୁବିଧାରେ ପଡ଼ିବ। ଏହା ଶୁଣି ନିରଞ୍ଜନ ବାବୁ କହିଲେ, ଦୟାକରି ମୋତେ କୁହ ଝିଅ। ତୁମର ଯେତେ କାମ ଅଛି ମୋତେ କୁହ, କିନ୍ତୁ ତୁମ ଶାଶୁ କିଛି କରିପାରିବ ନାହିଁ। ତା ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ବୋହୂ ସ୍ୱପ୍ନା କହିଲା, ହଁ, ତୁମେ ଦୁହେଁ କେବଳ ମାଗଣା ଖାଇବା ପାଇଁ ଏଠାରେ ଅଛ। ହଁ, ପନିପରିବା ଆଣ, ଧୋଇଦିଅ ଏବଂ ତାକୁ ରୋଷେଇ ଘରେ ରଖ। ନିରଞ୍ଜନ ବାବୁ ପ୍ରଥମେ ବଜାରକୁ ଯାଇ ପନିପରିବା ଆଣି ରୋଷେଇ ଘରେ ରଖିବାକୁ ଗଲେ ଏବଂ କହିଲେ, ଝିଅ, ମୁଁ ପନିପରିବା ଧୋଇ ରୋଷେଇ ଘରେ ରଖିଦେଲି। ସକାଳୁ ପନିପରିବା ଧୋଇ ମୋ ହାତ ଥଣ୍ଡାରେ ଥରି ଉଠୁଛି। ଟିକେ ଚା ବନେଇ ଦିଅ। ଏହି କଥା ଶୁଣି ବୋହୂ ସ୍ୱପ୍ନା ରାଗରେ ଗରଗର ହୋଇ କହିଲା, ତାହେଲେ ମୁଁ ଏବେ ଚା ତିଆରି କରିବି? ପନିପରିବା ଆଣି ତୁମେ ମୋତେ ଅର୍ଡ଼ର କରୁଛ? ତୁମେ ଏହିପରି କିଛି କରିନାହଁ। ଯଦି ତୁମେ ଏଠାରେ ରହିବ, ତୁମେ ଚା ନିଜେ ତିଆରି କର। ତୁମକୁ ସବୁ କାମ କରିବାକୁ ପଡ଼ିବ। ନିରଞ୍ଜନ ବାବୁ 2 କପ୍ ଚା ତିଆରି କରି ନିଜ ରୁମ୍କୁ ନେଇଗଲେ। ଶାନ୍ତି ଦେବୀ କୋଠରୀକୁ ଆସି ଏହାକୁ ଦେଖି ତାଙ୍କ ଆଖିରୁ ଲୁହ ଝରିଗଲା, କାରଣ ସେ ତାଙ୍କ ବୋହୂର ସମସ୍ତ କଥା ଶୁଣିଥିଲେ। ଆରେ ଶାନ୍ତି, ତୁମେ ମୋ ହାତ ତିଆରି ସ୍ୱାଦିଷ୍ଟ ଚା ପିଅ ଏବଂ ସବୁକିଛି ଭୁଲିଯାଅ। ନିରଞ୍ଜନ ବାବୁ ଏହା କହିଥିଲେ। ଆମ ପୁଅ ଆମ ସହିତ ଅଛି, ତେଣୁ ଆମର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଶାନ୍ତି ଦେବୀ ନିଜ ଲୁହକୁ ପୋଛି ଦୁହେଁ ଚା ପିଇବାକୁ ଲାଗିଲେ। ଅପରାହ୍ନରେ ଯେତେବେଳେ ସେ ରୋଷେଇ ଘରକୁ ଯାଇ ଦେଖିଲେ ଯେ ବୋହୂ କିଛି ଖାଦ୍ୟ ମଧ୍ୟ ରାନ୍ଧିନଥିଲା। ନିରଞ୍ଜନ ବାବୁ ଖାଦ୍ୟ ନିଜେ ପ୍ରସ୍ତୁତ କରି ଶାନ୍ତି ଦେବୀଙ୍କୁ ମଧ୍ୟ ଖାଇବାକୁ ଦେଇଥିଲେ। ତେଣୁ ନିରଞ୍ଜନ ବାବୁଙ୍କ ହାତ ବହୁ ଯନ୍ତ୍ରଣା ଦେଉଥିଲା। ବୋହୂ କୋଠରୀରୁ ବାହାରକୁ ଆସିବା ପରେ ସେ ଅହଙ୍କାର କରି କହିଲା, ଏହା କ'ଣ? ତୁମକୁ ଆଦୌ ଆଚରଣ ଜଣା ନାହିଁ। ତୁମେ ପୂରା ରୋଷେଇ ଘର ଅସନା କରିଛ। ତୁମେ କେତେ ଅଭଦ୍ର! ମୁଁ ଚାହୁଁଛି ଯେ ମୁଁ ଶୋଇକି ଉଠିବା ଆଗରୁ ସମ୍ପୂର୍ଣ୍ଣ ରୋଷେଇ ଘର ପରିଷ୍କାର ହେଉ। ନିରଞ୍ଜନ ବାବୁ କହିଲେ, ଝିଅ, ବ୍ୟସ୍ତ ହୁଅ ନାହିଁ। ମୁଁ ରୋଷେଇ ଘର ଏବଂ ବାସନକୁ ସଫା କରିଦେବି। ଏହା କହି ବୋହୂ ସେଠାରୁ ଚାଲିଗଲେ।
ବିଚାରା ନିରଞ୍ଜନ ବାବୁ ପୂରା ରୋଷେଇ ଘର ଏବଂ ବାସନକୁ ସଫା କଲେ ଏବଂ ଅପରାହ୍ନର କେବଳ କିଛି ଖାଦ୍ୟ ବାକି ରହିଥିଲା। ତେଣୁ ରାତିରେ ତାହା ଭୋଜନ କରିବା ପରେ ଦୁହେଁ ଶୋଇଗଲେ। ନବୀନ ପିତାମାତାଙ୍କ ମଙ୍ଗଳ ବିଷୟରେ ପଚାରିବା ପାଇଁ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଫୋନ୍ କରେ। କିନ୍ତୁ ନିରଞ୍ଜନ ବାବୁ ପୁଅକୁ ବୋହୂ ବିଷୟରେ କୌଣସି ଅଭିଯୋଗ କରନ୍ତି ନାହିଁ। ପରଦିନ ସକାଳେ ବୋହୂ ପନିପରିବା ଆଣିବାକୁ 300 ଟଙ୍କା ଦେଇ କହିଲା, କାଗଜରେ ଲେଖାଯାଇଥିବା ସମସ୍ତ ପନିପରିବା ଆଣିବା ଆବଶ୍ୟକ। ନିରଞ୍ଜନ ବାବୁ ପନିପରିବା ବିକ୍ରେତାଙ୍କୁ କାଗଜ ଓ ବ୍ୟାଗକୁ ଦେଲେ। ଠିକ୍ ଅଛି ଭାଇ, ଗୋଟିଏ କାମ କର। କେଉଁ ପରିବା କେତେ ଟଙ୍କା ଏକ କାଗଜରେ ଲେଖିଦିଅ। ପନିପରିବା ବିକ୍ରେତା ସମସ୍ତ ପନିପରିବାର ମୂଲ୍ୟ ଏକ କାଗଜରେ ଲେଖିଦେଲେ। ନିରଞ୍ଜନ ବାବୁ ଚିନ୍ତା କରିବାକୁ ଲାଗିଲେ, ସବୁ ପନିପରିବାର ମୂଲ୍ୟ ଏବଂ ଓଜନ କାଗଜରେ ଲେଖାହେଲେ ଭଲ ହେବ। ବୋହୂ ପାଇଁ କୌଣସି ଶବ୍ଦ ବାକି ରହିବ ନାହିଁ। ନିରଞ୍ଜନ ବାବୁଙ୍କ ଅବସ୍ଥା ଥଣ୍ଡା ହେତୁ ଖରାପ ହୋଇପଡ଼ିଛି। ଯେତେବେଳେ ସେ ଏକ ଚା ଦୋକାନ ରାସ୍ତାରେ ଦେଖିଲେ, ସେ ସେଠାରେ ଅଟକିଗଲେ ଏବଂ 10 ଟଙ୍କା ମୂଲ୍ୟର ଏକ କପ୍ ଚା ପିଇଲେ। କିଛି ସମୟ ପରେ ସେ ଯାହା ହେଉ ଘରେ ପହଞ୍ଚିଗଲେ। ଝିଅ ପନିପରିବା ଆଣିସାରିଛି, କିନ୍ତୁ ବୋହୂ ନିଦରୁ ଏପର୍ଯ୍ୟନ୍ତ ଜାଗ୍ରତ ହୋଇନାହାନ୍ତି। ବୋଧହୁଏ ସେ ପୁଣି ଶୋଇପଡ଼ିଛନ୍ତି। କିଛି ସମୟ ପରେ ସେ ବୋହୂର ଚିତ୍କାର ଶୁଣିଲେ। ମୁଁ ଜାଣିଥିଲି ଏହା ଏକ ଚୋରି ଅଟେ। ଏହିପରି ଲୋକଙ୍କ ରକ୍ତରେ ଚୋରି ଥାଏ। ସେମାନେ ଟଙ୍କା ଦେଖିବା ମାତ୍ରେ ନାଲି ପଡ଼ିଯିବା ଆରମ୍ଭ କରନ୍ତି। ବାପା, ପନିପରିବା କିଣିବା ପରେ 10 ଟଙ୍କା କୁଆଡ଼େ ଗଲା? ବିନା ଅନୁମତିରେ କାହାର ଜିନିଷ ନେବା ଉଚିତ ନୁହେଁ। ବାକି ଟଙ୍କା କେଉଁଠାରେ ଅଛି? ନିରଞ୍ଜନ ବାବୁ ବହୁ ଦ୍ୱିଧାରେ କହିଲେ, ବହୁତ ଥଣ୍ଡା ଥିଲା, ତେଣୁ ରାସ୍ତାରେ ମୁଁ 10 ଟଙ୍କା ମୂଲ୍ୟର ଏକ କପ୍ ଚା ପିଇଥିଲି। ଘରକୁ ଫେରିବା ପରେ ଚା ବନେଇ ପିଇପାରିନଥାନ୍ତ? ପ୍ରଥମେ ଆସି ଆମ ମୁଣ୍ଡରେ ବସି ଆମକୁ ହଇରାଣ କରୁଛ। ଏହିପରି କଥା ଶୁଣି ଉଭୟଙ୍କ ଆଖି ଆର୍ଦ୍ର ହୋଇଗଲା। କିନ୍ତୁ ପୁଅ ପାଇଁ ସେମାନେ ସବୁ ବିଷୟରେ ଚୁପ୍ ରହିଲେ। ବର୍ତ୍ତମାନ ନିରଞ୍ଜନ ବାବୁ ସମସ୍ତଙ୍କ ପାଇଁ ଚା ଜଳଖିଆ ରାନ୍ଧିଲେ ଏବଂ ରୋଷେଇ ଘରର ବାସନକୁ ସଫା କଲେ ଏବଂ ପୁଣି ଦ୍ୱିପହର ପାଇଁ ରୋଷେଇ ଆରମ୍ଭ କଲେ। ସେତେବେଳେ ବୋହୂ ସ୍ୱପ୍ନାଙ୍କୁ ସାକ୍ଷାତ କରିବାକୁ ତାଙ୍କ ବନ୍ଧୁ ଆସିଥିଲା। ଆରେ ଶୀଲା, ତୁମେ କାହିଁକି ଆସିଲ? ତୁମେ ମୋତେ ଡାକିଥାନ୍ତ, ମୁଁ ତୁମକୁ ଭେଟିବାକୁ ଯାଇଥାନ୍ତି। ଶୀଲା ଶୀଘ୍ର ତାଙ୍କ ସାଙ୍ଗକୁ କହିଲା, କାହିଁକି? ମୁଁ ତୁମ ଘରକୁ ଆସିପାରିବି ନାହିଁ? ସେପରି କିଛି ନାହିଁ। ନା, ଠିକ୍ ଅଛି, ତୁମେ ମୋ ରୁମ୍କୁ ଆସ ଏବଂ ସେଠାରେ ଆମେ ବସି କଥା ହେବା। ବୋହୂ ସ୍ୱପ୍ନା ଶୀଲାଙ୍କ ହାତକୁ ଧରି ଶୀଘ୍ର ତାଙ୍କୁ ନିଜ କୋଠରୀକୁ ନେଇଗଲେ, ଯେପରି ସେ କିଛି ଦେଖିପାରିବେ ନାହିଁ। ଦୁହେଁ ପରସ୍ପର ସହ କଥାବାର୍ତ୍ତା ହେଉଥିଲେ ଯେତେବେଳେ ନିରଞ୍ଜନ ବାବୁ ସେଠାରେ ପହଞ୍ଚିଲେ। ବୋହୂ, ମୁଁ ଡାଲି ଡବା ପାଉନାହିଁ, ତୁମେ କେଉଁଠାରେ ରଖିଛ? ବୋହୂ ସ୍ୱପ୍ନା କହିଲା, ମୁଁ ତୁମକୁ ମୋ କୋଠରୀକୁ ନ ଆସିବାକୁ କେତେଥର କହିଛି, ତୁମେ ବୁଝିପାରୁନାହଁ? ବର୍ତ୍ତମାନ ଏଠାରୁ ଚାଲିଯାଅ। ବୋହୂ ଶ୍ୱଶୁରଙ୍କୁ ପାଟି କରି କହିଲେ। ବନ୍ଧୁ ଶୀଲା ପଚାରିଲା, ଏହି ବୃଦ୍ଧ କିଏ? ମୁଁ ଏହାକୁ ତ ପୂର୍ବରୁ କେବେ ଦେଖିନଥିଲି। ଶୀଲା, କିଛି ନୁହେଁ, ସେ ଜଣେ ଚାକର। ସେ ବର୍ତ୍ତମାନ ନୂଆ, ତେଣୁ କେଉଁ ଜିନିଷ କେଉଁଠାରେ ରଖାଯାଇଛି ସେ ଜାଣନ୍ତି ନାହିଁ। ବୋହୂଙ୍କ କଥା ଶୁଣିବା ପରେ ନିରଞ୍ଜନ ବାବୁଙ୍କ ଆଖି ଆର୍ଦ୍ର ହୋଇଗଲା। ବୋହୂ କହିଲା, ଯାଅ, ଆମ ପାଇଁ 2 କପ୍ କଫି ନେଇ ଆସ। ଶ୍ୱଶୁର କଫି ବନେଇ ବୋହୂକୁ ଦେଇ ନିଜ ରୁମ୍କୁ ଚାଲିଗଲେ। ଶାନ୍ତିଦେବୀ କହିଲେ, କ'ଣ ହେଲା? ହଁ, ବୋହୂ ପାଟି କ'ଣ କରୁଥିଲା? ଓ, ଏହା କିଛି ନୁହେଁ। ଏହି ସମୟରେ ବୋହୂ ସ୍ୱପ୍ନା ପାଟି କରି ଆସିଲା, ଯଦି ତୁମକୁ କଫି ତିଆରି କରିବା ଆସୁନଥିଲା ତେବେ କହିଲନି କାହିଁକି? ଶାନ୍ତିଦେବୀ ବୋହୂକୁ କହିଲେ, କ'ଣ ହେଲା? ବୋହୂ କହିଲା, ତୁମେ ତ ପୁରା ଚୁପଚାପ ରୁହ, ତୁମ ଦ୍ୱାରା ଖଡ଼ା ସିଝିବନି। ବର୍ତ୍ତମାନ ମୁଁ ମୋର ବନ୍ଧୁଙ୍କ ସହ ବାହାରକୁ ଯାଉଛି ଏବଂ ହଁ, ମୁଁ ଆସିବା ପୂର୍ବରୁ ଘର ସମ୍ପୂର୍ଣ୍ଣ ସଫା ହେବା ଉଚିତ। ଏହା କହି ବୋହୂ ତାଙ୍କ ସାଙ୍ଗ ସହିତ ବାହାରକୁ ଗଲା। ବୋହୂ କଥା ଶୁଣି ଶାନ୍ତିଦେବୀ କାନ୍ଦିଲେ। ନିରଞ୍ଜନ ବାବୁ ବୁଝାଇଲେ, ତୁମେ ବାରମ୍ବାର କାନ୍ଦ ନାହିଁ। ଦେଖ, ବର୍ତ୍ତମାନ ଯଦି ମୁଁ କିଛି ରୋଷେଇ ଘରୋଇ କାମ କରେ ତେବେ ଏଥିରେ କ'ଣ କ୍ଷତି ଅଛି? ଆମ ହାତ ଚାଲିବା ଉଚିତ, ନଚେତ୍ ତାଙ୍କ ଶରୀର ଜାମ୍ ହୋଇଯାଏ।
ସେଥିରୁ ଆହୁରି 100ଟି ରୋଗ ସୃଷ୍ଟି ହୁଏ। ନିରଞ୍ଜନ ବାବୁ ଶାନ୍ତି ଦେବୀଙ୍କ ଲୁହ ପୋଛି ତାଙ୍କୁ କମ୍ବଳ ଘୋଡ଼ାଇବା ପରେ ତାଙ୍କୁ ବିଶ୍ରାମ ନେବାକୁ କୁହନ୍ତି ଏବଂ ନିଜେ ରୋଷେଇ ଘରେ ବାସନକୁସନ ସଫା କରିବା ଆରମ୍ଭ କରନ୍ତି। କିଛି ସମୟ ପରେ ନବୀନ ଆସି ଘରେ ପହଞ୍ଚିଗଲେ। ମା ଏବଂ ବାପା, କେଉଁଠାରେ ଅଛ? ଆସ ଦେଖିବ ମୁଁ ତୁମ ପାଇଁ କ'ଣ ସବୁ ଆଣିଛି। ଏହା କହି ନବୀନ ମା ଏବଂ ବାପାଙ୍କ କୋଠରୀକୁ ଦୌଡ଼ନ୍ତି। ସେ ତାଙ୍କ ମାଆଙ୍କ ପାଦ ଛୁଇଁଲେ ଏବଂ କହିଲେ, ଆରେ ମା, ତୁମେ କେମିତି ଅଛ ଏବଂ ତୁମର ସ୍ୱାସ୍ଥ୍ୟ କେମିତି ଅଛି? ପାପା କେଉଁଠାରେ? ନବୀନ ରୋଷେଇ ଘରକୁ ଯାଇ ଦେଖିଲେ ପାପା ବାସନ ମାଜୁଛନ୍ତି। ନବୀନର ପାଦ ତଳୁ ଭୂମି ଖସିଗଲା। ପାପା ବାସନକୁସନ ସଫା କରୁଥିବା ଦେଖିବା ପରେ ନବୀନଙ୍କ ଆଖିରେ ଲୁହ ଆସିଗଲା। ଆରେ ପୁଅ, ତୁ କେତେବେଳେ ଆସିଲୁ? ହଁ ପାପା, କାମ ଶୀଘ୍ର ହୋଇଗଲା, ତେଣୁ ମୁଁ ଚାଲି ଆସିଲି। ଠିକ୍ ସେତେବେଳେ ସ୍ୱପ୍ନା ମଧ୍ୟ ଆସି ଘରେ ପହଞ୍ଚି ନବୀନଙ୍କୁ ଦେଖିଲା। ଆରେ ନବୀନ, ତୁମେ କହିଥିଲ ଯେ 2-3 ଦିନ ପରେ ଆସିବ, ତେବେ ଶୀଘ୍ର କିପରି ଏଠାକୁ ଆସିଲ? ସ୍ୱପ୍ନା ନବୀନଙ୍କ ନିକଟକୁ ଆସିବା ମାତ୍ରେ ନବୀନ ସ୍ୱପ୍ନାଙ୍କ ଗାଲରେ ଏକ ଚାପୁଡ଼ା ମାରିଥିଲେ। ତୁମେ ଏପରି କରିବାକୁ କିପରି ସାହସ କଲ? ମୋର ଈଶ୍ୱରଙ୍କ ପରି ପିତାମାତାଙ୍କୁ ତୁମେ ଏହିପରି ରଖିଛ। ତୁମେ ଏହି ଘରକୁ ଯୌତୁକ ରୂପେ ଆଣିନାହଁ। ନବୀନ ସ୍ୱପ୍ନାଙ୍କୁ ପାଟି କରି କହିଲା, ମୁଁ ଭାବିଲି କିଛି ଦିନ ପରେ ତୁମେ ତୁମ ପିତାମାତାଙ୍କ ପରି ମୋର ପିତାମାତାଙ୍କୁ ମଧ୍ୟ ପ୍ରେମ ଏବଂ ସମ୍ମାନ ଦେବା ଆରମ୍ଭ କରିବ। କାରଣ ପ୍ରତ୍ୟେକ ସମ୍ପର୍କ ବୁଝିବାକୁ କିଛି ସମୟ ଲାଗେ। କିନ୍ତୁ ମୋ ଯିବା ପରେ ମୋର ପିତାମାତାଙ୍କର ଅବସ୍ଥା ଚାକରଙ୍କଠୁ ବି ଖରାପ କରିଦେଲ। ତୁମେ ସେମାନଙ୍କଠାରୁ ଟଙ୍କା ସଂଗ୍ରହ କରି ପ୍ରତ୍ୟେକ ପଇସା ହିସାବ କରିଥିଲ। ତୁମେ ସେମାନଙ୍କ ପୁଅର ରୋଜଗାର ଖାଉଛ ବୋଲି କହି ସେମାନଙ୍କୁ ଅପମାନିତ କରିଛ। ନବୀନ ସ୍ୱପ୍ନାଙ୍କ ଉପରେ ରାଗିଗଲେ ଏବଂ କହିଲେ, ବର୍ତ୍ତମାନ ଏହି ଘରେ ଆପଣଙ୍କ ପାଇଁ ସ୍ଥାନ ନାହିଁ। ସ୍ୱପ୍ନା କାନ୍ଦିବାକୁ ଲାଗିଲେ ଏବଂ ନବୀନଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲେ ଏବଂ କହିଲେ, ତୁମେ ମୋତେ ଭଲ ପାଅ ନା? ହଁ, ମୁଁ ତୁମକୁ ଭଲ ପାଏ ସ୍ୱପ୍ନା, କିନ୍ତୁ ଏହାର ଅର୍ଥ ନୁହେଁ ଯେ ମୁଁ ମୋର ଭଗବାନ ସଦୃଶ୍ୟ ପିତାମାତାଙ୍କୁ ଅପମାନିତ କରିବି ଏବଂ ତୁମ ପାଇଁ ତାଙ୍କୁ ଛାଡ଼ିଦେବି। ମୁଁ ତୁମକୁ ଭଲ ପାଇ ବିବାହ କରିଥିଲି। ଭାବିଥିଲି ଦିନେ ତୁମେ ମୋର ପିତାମାତାଙ୍କୁ ବୁଝିପାରିବ, କିନ୍ତୁ ନା, ମୁଁ ଭୁଲ ଅଟେ। ଦେଖ, ମୋ ମା ଏବଂ ବାପା ତୁମ ବିରୁଦ୍ଧରେ କେବେ ବି ଗୋଟିଏ କଥା କହୁନାହାନ୍ତି ଏବଂ ତୁମେ ସେମାନଙ୍କ ଅବସ୍ଥା ଏତେ ଖରାପ କରିଛ। ଆରେ, ନିଜକୁ ଲଜ୍ଜିତ ଅନୁଭବ ମୁଁ କରୁଛି। ଏହାପରେ ନବୀନ ତାଙ୍କ ପିତାମାତାଙ୍କ ପାଦତଳେ ବସି ତାଙ୍କ ମାତାଙ୍କ କୋଳରେ ମୁଣ୍ଡ ରଖି କାନ୍ଦିବାକୁ ଲାଗିଲେ। ଆଜି ପରେ ମୁଁ ଏଠାରେ ଥିବାବେଳେ ତୁମେ ଦୁହେଁ କୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ। ସ୍ୱପ୍ନା ମଧ୍ୟ ଶାନ୍ତି ଦେବୀଙ୍କର ପାଦତଳେ ପଡ଼ି କାନ୍ଦି କାନ୍ଦି କହିଲା, ମମି, ଦୟାକରି ମୋତେ କ୍ଷମା କର। ମୁଁ ଏକ ବଡ଼ ଭୁଲ କରିଥିଲି। ମୁଁ ତୁମ ସହିତ ବହୁତ ଖରାପ ବ୍ୟବହାର କଲି। ଶାନ୍ତି ଦେବୀ କହିଛନ୍ତି, ପୁଅ, ଦୟାକରି ବର୍ତ୍ତମାନ ବୋହୂକୁ କ୍ଷମା କର। କେଉଁ ଘରେ ଝଗଡ଼ା ହୁଏ ନାହିଁ? କିନ୍ତୁ ନବୀନ ତାଙ୍କ କଥା ଶୁଣିଲେ ନାହିଁ ଏବଂ ଘରୁ ବାହାରକୁ ତାକୁ ଫିଙ୍ଗିଦେଲେ। ନିରଞ୍ଜନ ବାବୁ ନବୀନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ କହିଲା, ନା ପାପା, ତୁମେ ଏହା ଉପରେ କିଛି କୁହ ନାହିଁ। ଯଦି ମୁଁ ଆଜି ସ୍ୱପ୍ନାଙ୍କୁ କ୍ଷମା କରେ, ତେବେ ଯେଉଁ ମହିଳାମାନେ ନିଜ ଶାଶୁ ଏବଂ ଶ୍ୱଶୁରଙ୍କ ସହିତ ଏହିଭଳି ବ୍ୟବହାର କରନ୍ତି, ସେମାନେ କିପରି ଶିକ୍ଷା ପାଇବେ? ବନ୍ଧୁଗଣ, ଏହି କାହାଣୀ ଉପରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। କାହାଣୀଟି ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।